ପୋଖରୀ ସାରା ଭରି ରହିଛି ଦଳ। ସହରର ସବୁ ଆବର୍ଜନା ପାଣି ଆସି ଏହି ପୋଖରୀରେ ପଡୁଛି। ଏ ଦୃଶ୍ୟ ହେଲା କେନ୍ଦ୍ରାପଡ଼ା ସହରରେ ଥିବା ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର ପରିସରରେ ଥିବା ସିଦ୍ଧ ପୁଷ୍କରିଣୀର। ପ୍ରଭୁ ବଳଦେବଜୀଉ ଏହି ପୁଷ୍କରିଣୀରେ ପାଦ ଧୋଇଥିବାରୁ ଏହାର ପୌରାଣିକ କିମ୍ବଦନ୍ତୀ ରହିଛି। ଏଠାରେ ସ୍ନାନ କଲେ ଅପୁତ୍ରିକ ସନ୍ତାନ ଲାଭ କରିଥାନ୍ତି ବୋଲି ରହିଛି ବିଶ୍ୱାସ। ତେବେ ଏହା ଦୂଷିତ ହେବାରୁ ଭକ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଦିନେ ଛକିକିରି ଗଛ ଗୁଡ଼ା ରହିଲା ବେଳକୁ ବଳଦେବ ମହାପ୍ରଭୁ ମକୁଟ ପିନ୍ଧିଛନ୍ତି, ମୁହଁ ଲଗେଇଛନ୍ତି କ୍ଷୀରରେ। ଆଉ ସିଏ ସେମିତି ଭକ୍ତ ବୋଲି କେଉଁ ଜନ୍ମର ତାକୁ ଦେଖାଦେଲେ। ଆଉ କହିଲେ ବଳଦେବ ମହାପ୍ରଭୁ ଦେଖ, ଇଏ ଆସୁ ନ ଭାଇ ପଡ଼ିଲା, ପ୍ରଭୁ ମୋ ଦୋଷ କ୍ଷମା କର, ଆଉ ଆପଣ ପିଅନ୍ତୁ, ଆଉ ମୁଁ ସେଥିରେ ଶାନ୍ତି। ଆଉ ନା ଆଉ ଦେଖ, ତୋର ଗାଈରୁ ମୁଁ କ୍ଷୀର ପିଇଲି, ମୁଁ ବି ଶାନ୍ତି, ତୁ କ'ଣ ମାଗୁଛୁ ମାଗ। ନା ମୁଁ ମାଗିବି କ'ଣ ଆଜ୍ଞା, ଆପଣଙ୍କ ଦୟା। ଆଉ ନା ଆଉ ମୋ ନାଁ ପୂର୍ବରୁ ତୋ ନାଁଟା ଆଗରେ ରହିବ। ସେ ନେଇ ସିଦ୍ଧ ବଳଦେବଜୀ ମହାପ୍ରଭୁ ରହିଲା। ତାପରେ ତା ନାଁରେ ସିଦ୍ଧ ପୋଖରୀ ହେଇଗଲା ତାଙ୍କ ନାଁରେ।
ଏ ପୋଖରୀ ବହୁ ପ୍ରାଚୀନ, ଯାଦ୍ୱାରା କି ଆମ ବାପ ଅଜା ଅମଳରୁ ଏଇଟା ଅଛି। ଆମେ ଜନ୍ମରୁ ଦେଖି ଆସୁଛୁ, ଆମ ବାପା ମଧ୍ୟ ତାକୁ ଦେଖି ଆସିଛନ୍ତି। ଇଏ ହେଉଛି ଗୋଟେ ତୀର୍ଥ। ଯେଉଁମାନଙ୍କର ସନ୍ତାନ ସନ୍ତତି ନ ହୁଏ, ପ୍ରାୟ ଏଠିକି ଆସନ୍ତି। ସେମାନେ ଏଠି ସ୍ନାନ କଲେ ତାଙ୍କ ଧର୍ମଭାବନା ଜାଗ୍ରତ ହୁଏ ଏବଂ ସନ୍ତାନ ସନ୍ତତି ପ୍ରାପ୍ତ ହୁଏ ବୋଲି ଗୋଟେ ବିଶ୍ୱାସ ଅଛି।
ପୂର୍ବରୁ ଏହି ପୋଖରୀର ପୁନରୁଦ୍ଧାର କରିବା ପାଇଁ ପ୍ରଶାସନ ତତ୍ପରତା ଦେଖାଇଥିଲା। ହେଲେ କିଛି ବର୍ଷ ହେବ ପ୍ରଶାସନର ଅଣଦେଖା ଯୋଗୁଁ ସାଧାରଣରେ ଧର୍ମୀୟ ଭାବନାକୁ ଏକ ଆଘାତ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ନିଜେ ଏହାର ତର୍ଜମା କରିବା ସହ ପୋଖରୀର ପୁନରୁଦ୍ଧାର କାମ ଲାଗି ପଦକ୍ଷେପ ନେବେ ବୋଲି କହିଛନ୍ତି।
ମୁଖ୍ୟତଃ ଏଠି ଅଛି ସିଦ୍ଧଦାସଙ୍କର ଗୋଟେ ପୋଖରୀ, ଯେ ସେ ପୋଖରୀ ବହୁ ବର୍ଷ ହେଲା ଅବହେଳିତ ଅବସ୍ଥାରେ ଅଛି। ତା'ର ରକ୍ଷଣାବେକ୍ଷଣ ଏସବୁ ପ୍ରଶାସନ ତରଫରୁ କରାଯାଉ ନାହିଁ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଦୁଃଖର କଥା ହେଉଛି ଯେ ଏଇ ପବିତ୍ର ପୁଷ୍କରିଣୀକୁ କେନ୍ଦ୍ରାପଡ଼ା ଟାଉନର ଗୋଟେ ଆବର୍ଜନା ସ୍ଥଳୀ କରାହେଇଛି। ଏଠି ଦୁନିଆ ଯାକର ଯେତେ ଆବର୍ଜନା ଏବଂ ଡ୍ରେନ୍ ପାଣି ଏଇ ସିଦ୍ଧଦାସ ପୋଖରୀକୁ ଛଡ଼ାଯାଉଛି।
ଡେଫିନେଟଲି ଆମର ଆଡମିନିଷ୍ଟ୍ରେସନ ତରଫରୁ, ମ୍ୟୁନିସିପାଲିଟି ତରଫରୁ ଆମେ ଯାହା ହେଇପାରିବ ତାକୁ ରିନୋଭେଟ୍ କରିବା ପାଇଁ ଷ୍ଟେପ୍ସ ନେବୁ। ଆଉ ମୁଁ ଅତି ଶୀଘ୍ର ଭିଜିଟ୍ ବି କରିବି ସେ ଜାଗାକୁ ଆଉ ଷ୍ଟେପ୍ସ।
ଲୋକଙ୍କ ଧର୍ମୀୟ ଭାବନାର ପରିଚୟ ପ୍ରସିଦ୍ଧ ସିଦ୍ଧ ପୁଷ୍କରିଣୀର ସମସ୍ୟାର ସମାଧାନ କେବେ ହେଉଛି, ଏବେ ତାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।